ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ଅଡ଼ୁଆ ସୂତାର ଖିଅ ଖୋଜୁ ଖୋଜୁ ଏବେ ସମସ୍ତଙ୍କ ପାଖରେ ଗୋଟାଏ ଚର୍ଚ୍ଚା। ସେ ଚର୍ଚ୍ଚା କ'ଣ ନା ଶନିଙ୍କର ଚଳନ ହେଇଛି। ଏ ଶନିଙ୍କର ଚଳନ ପାଇଁ ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା, ଏତେ ବିଶ୍ଳେଷଣ କ'ଣ ପାଇଁ? ଶନି କାଳେ ଖରାପ ଦେବତା, କିନ୍ତୁ ଥରେ ଭାବିକି ଦେଖନ୍ତୁ, ଶନି ଗ୍ରହ ଯାହା ବାସ୍ତବରେ ହେଉଛନ୍ତି ନ୍ୟାୟର ଦେବତା, କର୍ମ ଘେନି ଫଳ ଯିଏ ଦେଇପାରନ୍ତି। ମୋତେ ତ ବେଳେବେଳେ ଅନୁଭବ ହୁଏ, ସେଦିନ ଯେମିତି ପିତାଙ୍କର କଥାରେ ପରଶୁରାମ ନିଜ ମାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟାର ପାପରୁ ମୁକ୍ତି ପାଇବା ପାଇଁ ଅଜସ୍ର ତପସ୍ୟା ଆଚରଣ କରିଥିଲେ, ଠିକ୍ ସେମିତି ଜଣେ ମାତୃଭକ୍ତ ଭାବରେ ଶନି ଦେବତା ଯେ ଶୀର୍ଷ, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ନିଜ ମାଙ୍କ ପାଇଁ ଯିଏ ବାପାଙ୍କ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ ଏବଂ କଠୋରତାର ସହିତ ନୀତି ନିଷ୍ଠା ନିୟମ ସଂହିତାର ଆଧାରରେ ସେଦିନ ବିରୋଧାଭାସ କରିଥିଲେ ବାପାଙ୍କ। ପୁରୁଷର ନ୍ୟାୟରେ, ସ୍ୱାମୀର ଅହଂରେ ସେଦିନ ହୁଏତ ସୂର୍ଯ୍ୟ ଦେବତା ତାଙ୍କୁ ସ୍ୱୀକାର କରିନଥିଲେ ଏବଂ ସେଇଥିପାଇଁ ଦୁଇ ଜଣଙ୍କର ଶତ୍ରୁତାର ପ୍ରଭାବ ଏବେ ବି ସମାଜ ଉପରେ ପଡ଼େ, ଏକଥା ଜ୍ୟୋତିଷାଚାର୍ଯ୍ୟମାନେ ସ୍ୱୀକାର କରନ୍ତି। କିନ୍ତୁ ଏକଥା ବି ସ୍ୱୀକାର୍ଯ୍ୟ ଯେ ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଯିଏ ସୁକର୍ମ କରେ, ଯିଏ ସତ୍କର୍ମ କରେ, ଯିଏ ମିଥ୍ୟାବାଦୀ ନୁହେଁ, ଚିରକାଳ ଶନି ଦେବତାଙ୍କର କୃପା ଦୃଷ୍ଟି ତା ଉପରେ ଥାଏ। ଏ ସାଢ଼େ ସାତି କ'ଣ? ଇଏ ବି ଏକ ଚମତ୍କାର ଜ୍ୟୋତିଷ ଶାସ୍ତ୍ର ଯେ ସାଢ଼େ ସାତି କ'ଣ ନା ଶନିଙ୍କର ସ୍ୱଭାବକୁ ନେଇ ଏ ସାଢ଼େ ସାତି କଥା ଚିନ୍ତା କରାଯାଇଛି। ସାଢ଼େ ସାତି ଅର୍ଥ କ'ଣ ନା ସାତ ଅଧେ। ଆପଣ 1:30, 2:30, 3:30 କହନ୍ତି ନା, ଠିକ୍ ସେମିତି ଏଇଟା ହେଉଛି ଶନି ସାଢ଼େ ସାତି, ଅର୍ଥାତ୍ ସାତ ଅଧେ। ଏ ସାଢ଼େ ସାତି କ'ଣ? ଶନି ତ 2.5 ବର୍ଷ ପରେ ଚଳନ କଲେ, ସାଢ଼େ ସାତି କାହିଁକି ସ୍ୱୀକାର କରାଗଲା, କାହିଁକି ବିବେଚନାକୁ ନିଆଗଲା? ନା ଶନି ଯେଉଁ ରାଶିକୁ ଯାଆନ୍ତି ତାଙ୍କ ପଛ ରାଶିକୁ 2.5 ବର୍ଷ ଏବଂ ତାଙ୍କ ଆଗ ରାଶିକୁ 2.5 ବର୍ଷ ପ୍ରଭାବିତ କରନ୍ତି। ଯଦି ଏଠି ଅଢ଼େଇର କଥା ଅଛି, ତେବେ 7.5 କ'ଣ? ନା ଶନି ଯେଉଁ ରାଶିରେ ରହିଲେ, ଧରି ନିଆଯାଉ ମାର୍ଚ୍ଚ 29 ତାରିଖର କଥାକୁ ଯଦି ଆମେ ଆଲୋଚନାର ପରିସରଭୁକ୍ତ କରିବା, ତେବେ ଏଇ ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ ଶନି ଚଳନ ହେଲେ। ତାହେଲେ ମୀନ ରାଶିକୁ ଯଦି ଶନି ଚଳନ ହେଲେ ମୀନ ରାଶିରେ କେତେ ବର୍ଷ ରହିବେ? ନା ମୀନ ରାଶିରେ 2.5 ବର୍ଷ ରହିବେ, 2 ବର୍ଷ 6 ମାସ। ଯେତେବେଳେ 2.5 ବର୍ଷ ମୀନ ରାଶିରେ ରହିବେ, ମୀନ ରାଶିର ପୂର୍ବ ରାଶି କ'ଣ ନା କୁମ୍ଭ ରାଶି। କୁମ୍ଭ ରାଶିକୁ ମଧ୍ୟ ସେ 2.5 ବର୍ଷ ପ୍ରଭାବିତ କରିବେ। ଏବଂ ମୀନ ରାଶିର ଆଗ ରାଶି କ'ଣ ନା ମେଷ ରାଶି। ମେଷ ରାଶିକୁ ମଧ୍ୟ ସେ 2.5 ବର୍ଷ ପ୍ରଭାବିତ କରିବେ। ଥିଲେ କେଉଁ ରାଶିରେ ନା କୁମ୍ଭ ରାଶିରେ ଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ ଗଲେ, ଅର୍ଥାତ୍ ଯେତେବେଳେ କୁମ୍ଭ ରାଶିରେ ଥିଲେ, କୁମ୍ଭ ରାଶିରେ କେତେ ବର୍ଷ ନା 2.5 ବର୍ଷ ଥିଲେ। ତାହେଲେ ଏବେ ଯେତେବେଳେ ମୀନ ରାଶିକୁ ଗଲେ, ପୁନଶ୍ଚ ପଛ ରାଶି ହିସାବରେ ସେ 2.5 ବର୍ଷ ପାଇବେ। ତାହେଲେ ଅଢ଼େଇ ଅଢ଼େଇ 5 ବର୍ଷ। ଯେତେବେଳେ କୁମ୍ଭ ରାଶିର ପୂର୍ବ ରାଶିରେ ଥିଲେ, ପୂର୍ବ ରାଶି କିଏ ନା ମକର ରାଶି, ତାହେଲେ ମକର ରାଶିକୁ ମଧ୍ୟ ସେ 2.5 ବର୍ଷ ପ୍ରଭାବିତ କରିଥିଲେ। ତାହେଲେ ମକର ରାଶିରେ ଥିଲାବେଳେ କୁମ୍ଭ ରାଶି ତାଙ୍କର ଆଗ ରାଶି ହିସାବରେ ଥିଲେ, ତେଣୁ ସେଠି 2.5 ବର୍ଷ ପାଇଥିଲେ। ତାପରେ ଯେତେବେଳେ ଏବେ ସେ କୁମ୍ଭ ରାଶିକୁ ଗଲେ, ସେତେବେଳେ ଜନ୍ମ ଶନି ହିସାବରେ 2.5 ବର୍ଷ ପ୍ରାପ୍ତ କଲେ। ଏବେ ଯେତେବେଳେ ମୀନ ରାଶିକୁ ଶନି ଚଳନ ହେଲେ, ସେ ପଛ ରାଶି ହିସାବରେ ବର୍ତ୍ତମାନ 2.5 ବର୍ଷ ଭୋଗିବେ। ଅର୍ଥାତ୍ ଯେଉଁ ତିନି ଭାଗରେ 7.5, ଅଢ଼େଇ ଅଢ଼େଇ ଅଢ଼େଇ, 2 ବର୍ଷ 6 ମାସ, 2 ବର୍ଷ 6 ମାସ, ଆଉ 2 ବର୍ଷ 6 ମାସ, ତାହେଲେ ଅଢ଼େଇ ଅଢ଼େଇ 5 ଏବଂ ଆଉ ଅଢ଼େଇ ହେଲା 7.5। ତାହେଲେ ତାଙ୍କର ଆଗ ରାଶି ହିସାବରେ 2.5 ବର୍ଷ ଯାଇଥିଲେ, ଜନ୍ମ ରାଶି ହିସାବରେ ଶନିଙ୍କର 2.5 ବର୍ଷ ଯାଇଥିଲେ। ଏବେ ପଛ ରାଶି ହିସାବରେ, ଯେହେତୁ ମୀନ ରାଶିରେ ଶନି ଚଳନ ହେଇଛନ୍ତି, ପଛ ରାଶି ହିସାବରେ ଆପଣ ଆଉ 2.5 ବର୍ଷ ଏବେ କୁମ୍ଭ ରାଶିର ଲୋକମାନେ ଭୋଗ କରିବେ। ତେଣୁ 7.5ର ଶେଷ 2.5 ବର୍ଷ ଏବେ କୁମ୍ଭ ରାଶିକୁ ଭୋଗ ହେଉଛନ୍ତି। ଅତି ସହଜ, ଅତି ସରଳ ପ୍ରତିକାରଟିଏ ଯଦି ଆପଣ ପ୍ରତିନିତ୍ୟ କରୁଥିବେ, ଏ 7.5ର ପ୍ରଭାବରୁ ଆପଣ ଧୀରେ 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 ମୁକ୍ତି ଲାଭ କରିବେ ଏବଂ ଯେତେ କଷ୍ଟ ଆପଣଙ୍କୁ ଦିଆଯିବାର କଥା ସେଥିରୁ ଆପଣ ଲାଘବ ପାଇବେ। ମୁଁ କଷ୍ଟ ସମ୍ପୂର୍ଣ୍ଣ ନିବାରିତ ହେବ ଏ କଥା ଆଦୌ କହୁନାହିଁ, କାରଣ ବିଧିର ବିଧାନ କିଏ କରିବ ଆନ, କାଳଚକ୍ର ଗତି ରୋଧିବାକୁ ଅବା କିଏ ଅଛି ବଳବାନ। ତେଣୁ କାଳଚକ୍ରର ଗତିକୁ କେହି ଅବରୋଧ କରିପାରିବେ ନାହିଁ। ଶନି ମହାରାଜଙ୍କୁ ଯାହା ଯାହା ପ୍ରିୟ, ସେ ଯାହାକୁ ଯାହାକୁ ଭଲ ପାଆନ୍ତି, ସେଇ କଥା ଗୁଡ଼ିକ ଯଦି ଆପଣମାନେ ଆଚରଣ ସିଦ୍ଧ କରନ୍ତି, ପ୍ରତିଦିନ ନିଜର ଦୈନନ୍ଦିନ ଜୀବନରେ ତାକୁ ସାମିଲ କରିଦିଅନ୍ତି, ତେବେ ଶନିଙ୍କର କୁପ୍ରଭାବ, ଅର୍ଥାତ୍ କୁପ୍ରଭାବ ବା ସୁପ୍ରଭାବ, ବା କୁ ନୁହେଁ କି ସୁ ନୁହେଁ, ଏବଂ ତାହା ନିଶ୍ଚିତ ଭାବରେ ସାଧାରଣ ଭାବରେ ଯେଉଁଠି ଶନିଙ୍କର କୌଣସି କଥା ନାହିଁ, ନା କୁ ଅଛି ନା ସୁ ଅଛି, ସେ ଶନିଙ୍କର ପ୍ରଭାବରୁ ଲାଘବ ହେବା ପାଇଁ ଆପଣ ପ୍ରତିକାର କ'ଣ ନା ଆପଣ ହନୁମାନ ମହାରାଜଙ୍କୁ ପ୍ରତିନିତ୍ୟ ପୂଜା କରୁଥିବେ। କାହିଁକି ନା ଥରେ ଶନିଙ୍କର ଯେତେବେଳେ ପ୍ରଭାବ ବିସ୍ତାର ହେଲା, ଶନି ଯେତେବେଳେ ସମୟ ଆସିଲା, ସିଏ ହନୁମାନଙ୍କୁ କହିଲେ ଯେ ମୁଁ ହେଉଛି ଶନି ମହାରାଜ, ତେଣୁ ମୁଁ ତମ ଉପରେ ଯଦି ଦୃଷ୍ଟି ନିକ୍ଷେପ କରିବି ତାହେଲେ ତମର ବି କ୍ଷତି ହେଇଯିବ। ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପଦାର ବିନ୍ଦରେ ଚିର ସମର୍ପିତ, ଯିଏ ହୃଦୟ ସମର୍ପିତ ଭୃତ୍ୟ, ଯିଏ ମୁକ୍ତା ମାଳିକୁ ବିଖଣ୍ଡିତ କରି ଖୋଜୁଥିଲେ ଏଥିରେ ମୋର ସୀତାମାତା ରାମଚନ୍ଦ୍ର ମହାପ୍ରଭୁ କାହାନ୍ତି, ଯେ ବକ୍ଷ ବିସ୍ତାରିତ କରି ଦେଖେଇଦେଲେ ହଁ ମୋ ହୃଦୟ ଭିତରେ ଅଛି। ଯିଏ ଏଭଳି ଭକ୍ତିରେ ଲୀନ, ସିଏ କହିଲେ ମୋ ଭିତରେ ତ ରୋମ ରୋମ ମେ ରାମ, ମୋର ତ ପ୍ରତ୍ୟେକ ରୋମ ଲୋମ କୂପରେ ମର୍ଯ୍ୟାଦା ପୁରୁଷୋତ୍ତମ, ତମେ ରହିବ କୋଉଠି ପ୍ରବେଶ କଲେ? କହିଲେ ମୁଁ ରହିପାରିବି ନାହିଁ। ହଉ କହିକି ଶନି ମହାରାଜ ଯେତେବେଳେ ତାଙ୍କ ମସ୍ତକରେ ପଶିଗଲେ ବିଚଳିତ କରିବା ପାଇଁ ତାଙ୍କୁ ଜାଣିଗଲେ ହନୁମାନ ମହାରାଜ କ'ଣ କଲେ ନା ତାଙ୍କ ସଖା ଲାଞ୍ଜଙ୍କୁ କହିଲେ, ପୁଚ୍ଛଙ୍କୁ କହିଲେ, ସଖା ଏବେ ସାହାଯ୍ୟ କର। ବିରାଟ ବଡ଼ ବଡ଼ ପ୍ରସ୍ତର ଖଣ୍ଡ ତାଙ୍କ ମୁଣ୍ଡ ଉପରେ ନେଇ ରଖିଦେଲେ। ଶନି ମହାରାଜ ବ୍ୟସ୍ତ ବିବ୍ରତ ହେଇଗଲେ, ସେ ପ୍ରସ୍ତରର ଭାର ସହିପାରିଲେ ନାହିଁ, ମୋତେ ରକ୍ଷା କର ରକ୍ଷା କର କହିଲେ। ସେତିକି ବେଳେ ହନୁମାନ ମହାରାଜ ତାଙ୍କୁ ମୁକ୍ତ କରିଦେଲେ। କହିଲେ ଦେଖିଲ, ରାମଙ୍କ ବ୍ୟତୀତ ମୋର ପୃଥିବୀରେ ଆଉ କେହି ନାହାନ୍ତି, ମୋର ସମଗ୍ର ବିଶ୍ୱରେ କେହି ନାହାନ୍ତି, ତମେ ମୋତେ କ'ଣ ପ୍ରବେଶ କରିବ? ଯେଉଁଠି ପ୍ରବେଶ କରିବାର ବାଟ ଥିବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ପରଶ୍ରୀ କାତରତା, ସବୁ କଥା ଥିବ, ତମକୁ ସେଇଠି ପ୍ରବେଶ କରିବା ପାଇଁ ସୁବିଧା ହେବ। ସେଇଠି ଶନି ମହାରାଜ କହିଲେ ଯେ ତମେ ମୋତେ ମୁକ୍ତ କଲ, ତମେ ଚାହିଁଥିଲେ ମୋର କ୍ଷତି ଘଟେଇ ପାରିଥାନ୍ତ। ତେଣୁ ଆଜିଠାରୁ ଯିଏ ରାମଙ୍କର ସେବା କରୁଥିବ, ଯିଏ ତୁମର ଆରାଧନା କରୁଥିବ, ମୋର ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ, ସେ ମୋ ପ୍ରଭାବରୁ ମୁକ୍ତ ହେବେ। ତେଣୁ ଯଦି ପ୍ରତିନିତ୍ୟ ଆପଣ ହନୁମାନ ମହାରାଜଙ୍କୁ ପୂଜା କରୁଥିବେ, ହନୁମାନ ଚାଳିଶା ପଠନ କରୁଥିବେ, ପ୍ରତ୍ୟେକ ଶନିବାର ହନୁମାନଙ୍କୁ ଚମେଲି ତେଲରେ ଅଭିଷେକ କରୁଥିବେ ଏବଂ ଗୋଟା ଫଳ ଅର୍ପଣ କରୁଥିବେ, ଏବଂ ଦେବଦେବ ମହାଦେବ ଯାହାଙ୍କୁ ପୂଜା କଲେ ଶନିଙ୍କ ପ୍ରଭାବରୁ ଆପଣମାନେ ମୁକ୍ତି ଲାଭ କରନ୍ତି। ଯେ ସେଠି ଆପଣ ନିଜର ରାଶି ହିସାବରେ, ନିଜ ଜନ୍ମ ତାରିଖ ହିସାବରେ ଭିନ୍ନ ଭିନ୍ନ କଥା ଅଛି, ଯାହା ଜ୍ୟୋତିଷାଚାର୍ଯ୍ୟଙ୍କୁ ଦେଇ ଏ ସଂଖ୍ୟାଟିକୁ ସ୍ଥିରୀକୃତ କରିବାକୁ ପଡ଼େ। ଯଦି ସେଠି ଆପଣ ରାଶି ତେଲ ଜଳାନ୍ତି, ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ପ୍ରତି ଶନିବାର ଦିନ ସନ୍ଧ୍ୟା ସମୟରେ ଏକ କଳା ପାତି, ଆଜିକାଲି ତ ଆପଣମାନେ ଭିନ୍ନ ଭିନ୍ନ କମ୍ପାନୀର କଜଳ ବ୍ୟବହାର କଲେଣି, ଆଗେ ମାଆମାନେ ଯେଉଁ ଲୁହାର କଳାପାତି ଥିଲା, ଯେଉଁ କଳାପାତିରେ ଗୁଆ ଘିଅ କିମ୍ବା ସୋରିଷ ତେଲର ଦୀପ ଜଳା ହେଇ ଘିଅ ଲଗା ହେଇକି ଗୋଟେ କଂସା ଥାଳି ପଛପଟେ ସେ କଳାକୁ ଗ୍ରହଣ ମାନେ କଲେକ୍ସନ୍ କରାଯାଏ, ସେ ତାକୁ ରଖାଯାଏ ଏବଂ ସେଇ କଳାକୁ ଘିଅରେ ଗୋଳି ଦେଇ ପିଲାଙ୍କ ଆଖିରେ ଲଗେଇ ଦିଆଯାଏ ଯେ ଚକ୍ଷୁ ରୋଗ ହେବନି ବୋଲି। ଆମେ ଭୁଲିଗଲେଣି ବୋଲି ତ ଏବେ ପ୍ରଥମ ଶ୍ରେଣୀ ପିଲାଙ୍କ ଆଖିରେ ଚଷମା। ତେଣୁ ସେଇ ଯେଉଁ କଳା ପାତି, ସେ କଳା ପାତିକୁ ଯଦି ଆପଣ ଆମ୍ବ ଗଛ ମୂଳରେ କେହି ନ ଦେଖି ଆପଣ ସନ୍ଧ୍ୟା ସମୟରେ ପୋତି ଦେଇ ଆସିବେ, ଏବଂ ଯଦି ନିଜ ଲମ୍ବାର 5 ଗୁଣା କଳା ସୂତା ଗୋଟିଏ ନଡ଼ିଆ ଦେହରେ ଗୁଡ଼େଇ ତାକୁ ବହିଯାଉଥିବା ଜଳରେ ଭସେଇ ଦେବେ, ଏବଂ ଏହା କେତେ ବାର କରିବେ, କେବେ 7 ବାର, କେବେ 9 ବାର, କେବେ 5 ବାର କରିବେ, ଏକଥା ଜ୍ୟୋତିଷ ଆଚାର୍ଯ୍ୟମାନେ ବା ଜ୍ୟୋତିଷମାନଙ୍କୁ ଦେଖେଇଲେ ସେମାନେ କହିଦେବେ ଯେ ଆପଣଙ୍କୁ କେତେ ଆବଶ୍ୟକତା ଅଛି। ଏହି ପ୍ରତିକାର ଗୁଡ଼ିକ କଲେ ଶନି ମହାରାଜଙ୍କ କୃପା ପ୍ରାପ୍ତ ହେବ ଏବଂ ତାଙ୍କ ପ୍ରଭାବରୁ ଆପଣ ମୁକ୍ତ ହେବେ। ଆମେ କୃପା କରିବୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ଯେ ମହାପ୍ରଭୁ, ଆପଣ କୃପା କରିବେ, ଆପଣଙ୍କ ସହିତ, ଆପଣଙ୍କ ବନ୍ଧୁ ହନୁମାନଙ୍କ ସହିତ ଏବଂ ଆରାଧ୍ୟ ଦେବଦେବ ମହାଦେବଙ୍କ ସହିତ ଯେଉଁମାନେ ଯୋଡ଼ି ହେଉଥିବେ, ଆପଣଙ୍କ କୃପାରୁ ସେ ପ୍ରାପ୍ତ କରୁଥିବେ, ଆପଣଙ୍କ କୁପ୍ରଭାବରୁ ମୁକ୍ତ ହେଉଥିବେ। ଏ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।